ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଡିସେମ୍ବର କରେଣ୍ଟ ଆଫେୟାର୍ସ 2024 ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ 2024 ବିଶ୍ୱ ଚେସ୍ ଚାମ୍ପିଅନସିପ୍ ହେଲେ? ଉତ୍ତର ଗୁକେଶ ଡୋମାରାଜୁ। 2 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ରାତାପାନି ଟାଇଗର ରିଜର୍ଭ ଅବସ୍ଥିତ? ଉତ୍ତର ମଧ୍ୟପ୍ରଦେଶ। 3 ନମ୍ବର ପ୍ରଶ୍ନ, କିଏ ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି? ଉତ୍ତର ବି ରାମ ସୁବ୍ରମଣ୍ୟମ। 4 ନମ୍ବର ପ୍ରଶ୍ନ, କିଏ ନୂଆ ଆରବିଆଇର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି? ଉତ୍ତର ସଞ୍ଜୟ ମାଲହୋତ୍ରା। 5 ନମ୍ବର ପ୍ରଶ୍ନ, କେଉଁ ଦଳ 2024-25 ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତିଥିଲେ? ଉତ୍ତର ମୁମ୍ବାଇ। 6 ନମ୍ବର ପ୍ରଶ୍ନ, ଉସ୍ତାଦ ଜାକିର ହୁସେନ କିଏ 73 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସିଏ କେଉଁ ବାଦ୍ୟ ଯନ୍ତ୍ର ସହିତ ଜଡ଼ିତ? ଉତ୍ତର ତାବଲା। 7 ନମ୍ବର ପ୍ରଶ୍ନ, କିଏ 34ତମ ଭାୟାସ ସାମନ ପୁରସ୍କୃତ ହୋଇଛନ୍ତି? ଉତ୍ତର ସୂର୍ୟାବାଲା। 8 ନମ୍ବର ପ୍ରଶ୍ନ, କେଉଁ ଗାଁ ଭାରତର ପ୍ରଥମ ସୋଲାର ସୀମା ଗାଁରେ ପରିଣତ ହୋଇଛି? ଉତ୍ତର ମାସାଲି। 9 ନମ୍ବର ପ୍ରଶ୍ନ, କେଉଁ ଦେଶ ସହିତ ବିଶ୍ୱର ସର୍ବବୃହତ ସଂଗ୍ରହାଳୟ ପ୍ରତିଷ୍ଠା କରିବାକୁ ଭାରତ ଏମ୍ଓୟୁ ସ୍ୱାକ୍ଷର କଲା? ଉତ୍ତର ଫ୍ରାନ୍ସ। 10 ନମ୍ବର ପ୍ରଶ୍ନ, କେଉଁ ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡ୍ରୋନ୍ ଯୋଗାଣକୁ ସରକାର ଅନୁମୋଦନ କରିଛନ୍ତି? ଉତ୍ତର ନମୋ ଡ୍ରୋନ୍ ଦିଦି। 11 ନମ୍ବର ପ୍ରଶ୍ନ, ଅଜୟ କୁମାର ଭାଲ୍ଲା କେଉଁ ରାଜ୍ୟର ନୂତନ ରାଜ୍ୟପାଳ ହୋଇଛନ୍ତି? ଉତ୍ତର ମଣିପୁର। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଭାରତ ପ୍ରଥମ ବାଇଟୁମେନ୍ ଜାତୀୟ ଉଚ୍ଚ ମାର୍ଗ ଉଦ୍ଘାଟିତ ହୋଇଛି? ଉତ୍ତର ମହାରାଷ୍ଟ୍ର। 13 ନମ୍ବର ପ୍ରଶ୍ନ, ଜାତିସଂଘର ଆଭ୍ୟନ୍ତରୀଣ ନ୍ୟାୟ ପରିଷଦର ଅଧ୍ୟକ୍ଷ ଭାବେ କେଉଁ ଭାରତୀୟଙ୍କୁ ନିଯୁକ୍ତି ଦିଆଯାଇଛି? ଉତ୍ତର ଜଷ୍ଟିସ ମଦନ ଲୋକୁର। 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ଭାରତର 2025 ଜାତୀୟ ଖେଳ ଆୟୋଜନ କରିବ? ଉତ୍ତର ଉତ୍ତରାଖଣ୍ଡ। 15 ନମ୍ବର ପ୍ରଶ୍ନ, ଭାରତର କେତେ ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ? ଉତ୍ତର 4। 16 ନମ୍ବର ପ୍ରଶ୍ନ, ଜାତିସଂଘର ଚାମ୍ପିୟନ ଅଫ୍ ପୃଥିବୀ ସହିତ 2024 ପାଇଁ କେଉଁ ଭାରତୀୟଙ୍କୁ ପୁରସ୍କୃତ କରାଯାଇଛି? ଉତ୍ତର ମାଧବ ଗାଡଗିଲ। 17 ନମ୍ବର ପ୍ରଶ୍ନ, କିଏ ହିମାଚଳ ପ୍ରଦେଶ ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜି.ଏସ୍. ସାନ୍ଧାୱାଲିଆ। 18 ନମ୍ବର ପ୍ରଶ୍ନ, ୟୁଏନଜିଏ କେଉଁ ତାରିଖକୁ ବିଶ୍ୱ ଧ୍ୟାନ ଦିବସ ବା ମେଡିଟେସନ ଦିବସ ଭାବରେ ଘୋଷଣା କରିଛନ୍ତି? ଉତ୍ତର ଡ଼ିସେମ୍ବର 21। 19 ନମ୍ବର ପ୍ରଶ୍ନ, ଦେବେନ୍ଦ୍ର ଫଡନାଭିସ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ? ଉତ୍ତର ମହାରାଷ୍ଟ୍ର। 20 ନମ୍ବର ପ୍ରଶ୍ନ, କିଏ ଲୋକସଭାରେ ବ୍ୟାଙ୍କିଂ ଆଇନ ବା ସଂଶୋଧନ ବିଲ୍ 2024 ପ୍ରବର୍ତ୍ତନ କରିଥିଲେ? ଉତ୍ତର ନିର୍ମଳା ସୀତାରାମନ। 21 ନମ୍ବର ପ୍ରଶ୍ନ, ନେଟୱାର୍କ ପ୍ରସ୍ତୁତି ସୂଚକାଙ୍କ 2024ରେ ଭାରତର ମାନ୍ୟତା କ'ଣ? ଉତ୍ତର 50। 22 ନମ୍ବର ପ୍ରଶ୍ନ, କେଉଁଠାରେ ଭାରତର ଗ୍ରୀନ୍ ହାଇଡ୍ରୋଜେନ୍ ଇନ୍ଧନ ଷ୍ଟେସନ ସ୍ଥାପନ କରାଯାଇଛି? ଉତ୍ତର ଲେ, ଯାହାକି ଲଦାଖଠାରେ ଅବସ୍ଥିତ। 23 ନମ୍ବର ପ୍ରଶ୍ନ, କେଉଁ ଦେଶ ଭାରତ ସୀମା ନିକଟରେ ଥିବା ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ବୃହତ୍ତମ ବନ୍ଧ ନିର୍ମାଣ କରୁଛି? ଉତ୍ତର ଚୀନ। 24 ନମ୍ବର ପ୍ରଶ୍ନ, କେନ୍ ବିଥିଆ ନଦୀ ସଂଯୋଗ ପ୍ରକଳ୍ପ ପାଇଁ କିଏ ଭିତ୍ତି ପ୍ରସ୍ତର ସ୍ଥାପନ କଲେ? ଉତ୍ତର ନରେନ୍ଦ୍ର ମୋଦି। 25 ନମ୍ବର ପ୍ରଶ୍ନ, କେଉଁ ବିମାନ ବନ୍ଦର ଭାରତରେ ପ୍ରଥମ ଶୂନ୍ୟ ବର୍ଜ୍ୟବସ୍ତୁ ହେବାକୁ ଯାଉଛି? ଉତ୍ତର ଇନ୍ଦୋର ବିମାନ ବନ୍ଦର। 26 ନମ୍ବର ପ୍ରଶ୍ନ, ଜିଏସଟି ପରିଷଦର 55ତମ ବୈଠକ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଜୈସଲମର, ଯାହାକି ରାଜସ୍ଥାନରେ ଅବସ୍ଥିତ। 27 ନମ୍ବର ପ୍ରଶ୍ନ, କିଏ ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର 2024 ଜିତିଛନ୍ତି? ଉତ୍ତର ଇଷ୍ଟାରାଇନ୍ କିରେ। 28 ନମ୍ବର ପ୍ରଶ୍ନ, କୃଷକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଡିଜାଇନ୍ ହୋଇଥିବା ଭାରତର ପ୍ରଥମ କୀଟନାଶକ ସୁଟ୍ର ନାମ କ'ଣ? ଉତ୍ତର କିଷାନ କବଚ। 29 ନମ୍ବର ପ୍ରଶ୍ନ, କିଏ 2024ରେ ସର୍ବୋତ୍ତମ ଫିଫା ମାନସ ଖେଳାଳି ପୁରସ୍କାର ଜିତିଥିଲେ? ଉତ୍ତର ଭିନିସିୟସ୍ ଜୁନିୟର। 30 ନମ୍ବର ପ୍ରଶ୍ନ, "Bring It On: The Incredible Story of My Life" କିଏ ଲେଖିଛନ୍ତି? ଉତ୍ତର ଦୀପା ମଲ୍ଲିକ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ଆପଣମାନେ ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।